ଏ ଭାଇ, ସୋ ଆଜି ହେଉଛି ସଣ୍ଡେ, ଆଜି ହେଉଛି ପୋଷ୍ଟ ଶିବରାତ୍ରି। ସୋ ଆଜିର ପ୍ଲାନିଂ ଏଇଟା ଅଛି କି କହିଲେ ଆପଣମାନେ ଜାଣିଯିବେ, କହିବିନି। ଅଛି ପ୍ଲାନିଂ ଅଛି। ଆଗେ ତ ଏଇଟା ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆଗେ ଲଞ୍ଚ କରିଦେବା। ଦେନ୍ ଆଜି କିଛି ବହୁତ ହି ଭଲ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଜାଣିପାରିବେ କି କ'ଣ ହେବାର ଅଛି। ହଁ, ଫୁଲ୍ ଭିଡ଼ିଓ ଦେଖିଲେ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି କି ଆପଣମାନଙ୍କୁ ସାଟିସ୍ଫାଏଡ଼୍ ତ ଲାଗିବ ହିଁ, ଡିସଆପଏଣ୍ଟ ହେବେନି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଏଇଟା ବହୁତ ହିଁ ମୋଟିଭେଟ୍ କରେ ଆମମାନଙ୍କୁ, ମାନେ ଏତିକି ଏଫର୍ଟସ୍ ଦେଇକି ଭିଡ଼ିଓ ବନେଇବାକୁ ଏବଂ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆମେ ଭିଡ଼ିଓ ବନାଉଛୁ। ସୋ ଯେଉଁମାନଙ୍କୁ ବି ଭିଡ଼ିଓଟି ପସନ୍ଦ ଆସୁଛି, ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗୁଛି, ଏଣ୍ଟରଟେନମେଣ୍ଟ କରାଉଛି, ସୋ ପ୍ଲିଜ୍ ଆପଣ ଥରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆମ ମୋଟିଭେସନ୍ଟା ବଞ୍ଚି ରହିବ। ଏମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଉଥିବୁ ଏବଂ ଭଲ ଭଲ ବ୍ଲଗ୍, ଭଲ ଭଲ ଏଣ୍ଟରଟେନମେଣ୍ଟ କରାଉଥିବୁ। ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦହି ପଖାଳ। ଗୁଡୁ ଭାଇ ଢାବାରେ ଖାଇବାକୁ ମିଳିବ। ମୋତେ ଖାଲି ଆପଣ ଇନଷ୍ଟାରେ ଫଲୋ କରିକି DM କରନ୍ତୁ, 500 ଟଙ୍କା ଆଡ଼ଭାନ୍ସ ପେ କରନ୍ତୁ, ମୁଁ ନେଇକି ପଖାଳ ପହଞ୍ଚାଇ ଦେବି, ଟେନସନ୍ ନିଅନ୍ତୁନି। ଆଉ ଏଇଠି ଅଛି ଶାଗ। ଆମର ଯେଉଁ ନିଆଁ ଲାଗିବା ପ୍ରୋଗ୍ରାମଟା ସେଇଟା ବାକି ଅଛି, ନିଆଁ ଲଗେଇବୁ, ଟେନସନ୍ ନିଅନ୍ତୁନି। ସୋ ଏବେ ଆମେ ନିଆଁ ଲଗେଇବୁ ବୋଲି ଭାବିଛୁ। ନିଆଁ ଲଗେଇବୁ ମାନେ ବାଇଗଣ ଭର୍ତ୍ତା ନିଆଁ ଲଗେଇବୁ। ଆଉ ଆପଣମାନେ ବି ଦେଖନ୍ତୁ, ନିଆଁ ଲାଗିବ। ଏ ଭାଇ, ଅପା ମିସ୍ କରିଦେଲୁ ତ ଆଉ। ହେଇଛି ହେଇଛି ହେଇଛି। ସୋ ହେ ଗାଇସ୍, ହୋପ୍ ଆପଣ ସମସ୍ତଙ୍କ ଦିନ ଭଲରେ ଭଲରେ ଯାଉଥିବ। ମୋର ତ ବହୁତ ଭଲରେ, ଭଲରେ ନୁହଁ, ସମୱାଟ୍ ଭଲରେ ଚାଲିଛି। ଓ କଭରଟା ଗୋଟେ। ସୋ ଏବେ ଆମେ ବାହାରିଛୁ ଗୋଟେ ଛୋଟ ବୁଲିବା ପାଇଁ। ମେନଲି ଟିକେ ରାଉଣ୍ଡ ମାରିଦେଇକି ଆପଣ ସମସ୍ତଙ୍କୁ ଗୋଟେ ଭଲ ଜିନିଷ ଦେଖେଇକି ଆସିବୁ। ସୋ କେମିତି ଯାଉଛି ଆପଣ ସମସ୍ତଙ୍କ ଦିନ, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ମୋ ଦିନ ତ ଭାଇ ଭଲ ଯାଉନି, ଖରାପ ଯାଉନି, ମଝି ମଝି ହିଁ ଯାଉଛି। ଆଉ ଏତେ କମ୍ ସବସ୍କ୍ରାଇବର୍ସ ପାଇଁ, ସୋ ବାବା, ଏଇଟା ପୁଣି କେମିତି କରିବା? କି ସିଷ୍ଟମ୍ ଭାଇ, ଏଇଟା ବାଜିବ କି? ଘର ସାମ୍ନାରେ ହିଁ ଏତିକି ରସ୍, ମାନେ ବିଶ୍ୱାସ, ମାନେ ଆପଣମାନେ ଜଷ୍ଟ ଇମାଜିନ୍ କରନ୍ତୁ କି ବାହାରେ କେମିତି ରସ୍ ଥିବ। ଆଉ ଭାଇ ଯେଉଁ ଖରା, ସିରିୟସଲି କହୁଛି ଭାଇ, ଏଇ ବର୍ଷ ଠାକୁର ଭାଇ ଆମ ପ୍ରତି ବହୁତ ବହୁତ ହି ଅନ୍ୟାୟ କରୁଛନ୍ତି। ଏମିତି ତ ଆଟଲିଷ୍ଟ କରିବାର ନଥିଲା। ଏତେ କମ୍ ଶୀତ ଆଉ ଏତେ ଖରା, ସିରିୟସଲି। जो तुम ना हो तो हम भी हम नहीं नजर क्यों लिया दर्द हमें हम आज तलक ना समझे, बुरे थे क्या। ସो ଆକ୍ଚୁଆଲି ଏବେ ଆମେ ବାହାରିଛୁ ପଟିଆ ପାଇଁ। ପଟିଆ କ'ଣ ପାଇଁ ନା ବହୁତ ସାରା କାମ ଅଛି। କାଲି ତ ମୋର ମାନେ ଆକ୍ଚୁଆଲି ଆମର ଯେଉଁ ଗ୍ରୁପ୍, ସେଠିକାର ମାନେ ଆସାଇନମେଣ୍ଟ ସବମିଟ୍ କରିବାର ଅଛି। ତ ବହୁତ ସାରା କାମ ପେଣ୍ଡିଂ ରହିଯାଇଛି, ଯେମିତିକି ମାନେ ଆମ ଭିଡ଼ିଓ ଗୋଟେ ବନେଇବାର ଅଛି, ଦେନ୍ ପ୍ରେଜେଣ୍ଟେସନ୍ ବି କାଲି ଅଛି। ତ ସେଇଥିପାଇଁ ଆମେ ବାହାରିଛୁ ପଟିଆ। ଆଉ ବାହାରିବା ଆଗରୁ ଆମେ ଏଇଟା ହିଁ ଭାବିଦେଲୁ କି ଯେହେତୁ ବାହାରୁଛୁ, କାହିଁକି ଗୋଟେ ବ୍ଲଗ୍ ମିସ୍ କରିବା? ସୋ ବେଟର୍ ଆପଣମାନଙ୍କୁ ବି ଟିକେ ଏଣ୍ଟରଟେନ୍ କରେଇଦେବା, ଆପଣମାନେ ବି ଟିକେ ଦେଖିବେ ବ୍ୟୁଟି ଅଫ୍ ଭୁବନେଶ୍ୱର, ପଟିଆର କେମିତି ଡିଜାଇନ୍, ତା ରାସ୍ତା ଆପଣମାନେ ବି ସମସ୍ତେ ଦେଖିବେ। ତ ଆପଣ ଡିଜର୍ଭ କରନ୍ତି, ଯେହେତୁ ଆପଣମାନେ ଭିଉଅର୍ସ, ଯେହେତୁ ଆପଣମାନେ ମୋ ଅଡ଼ିଏନ୍ସ। ତ ଦେଖେଇବା, ସମସ୍ତଙ୍କୁ ଦେଖେଇବା ଆଜି। ଖରା ତ ପ୍ରବଳ, ଭାବିଲି ଟିକେ ଲସି ପିଇବାକୁ। ଏ ମା, ବଢ଼ିଆ ଲସି ଦୋକାନଟା ଏଇଟା। ଭାଇ, ଲସି ହବ? ଲସି? କ'ଣ ଖରା ହଉଛି, କ'ଣ ଖରା ହଉଛି! ହଁ।
ଏଇଟା ତ ଷ୍ଟାର୍ଟିଂ।
ବନେଇଦେ ଭିଡ଼ିଓଟା।
Thank you.
Cheers.
Thank you.
ରହ ରହ, ରହିଯା।
Thank you so much. Thank you. Thank you. Thank you.
Show finally ଆମ ଲସି ପିଇବା ସରିଯାଇଛି। ହଁ, ଲସି ଭିତରୁ ମନେ ପଡ଼ିଲା, ଯେଉଁଠି ଆମେ ପିଇଲୁ ସେଇଟା ବୋଧେ ଭୁବନେଶ୍ୱର one of the most popular ଏବଂ ଫେମସ୍ ଲସି ବି କହିବାକୁ ଗଲେ ଚଳେ। କାହିଁକିନା ଭାଇ, ଆପଣମାନେ କ'ଣ ହେଉଥିବ ନା, ବହୁତ ଲୋକ ଖାଲି ନାଁ ଶୁଣିକି ଯାଆନ୍ତି କଫି, ଏଇ ଯେଉଁ ଲସି କି ଆମର କୋଲ୍ଡ କଫି ପିଇବାକୁ। କିନ୍ତୁ ବିଶ୍ୱାସ କରନ୍ତୁ, ସେ ଦୋକାନକୁ ଆପଣ ଥରେ ଯିବେ, ଆପଣ ନେକ୍ସଟ ଟାଇମ୍ ମାନେ ତା ଟେଷ୍ଟ ଭୁଲି ପାରିବେନି। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ହଁ, ମାନେ ଆମର ଫ୍ୟୁଚରରେ ଆମେ ସେଇ ଦୋକାନ ଉପରେ ବି ଗୋଟେ ବ୍ଲଗ୍ ବନେଇବା, ଯେହେତୁ ସେଇଟା ମୋ one of my favourite, one of କ'ଣ ଭାଇ, ସେଇଟା ହିଁ ଗୋଟେ ମାନେ ଫେଭରାଇଟ୍ ଲସି ଦୋକାନ କହିଲେ ଚଳେ। ମାନେ ମୁଁ ଯେତେବେଳେ ବି ପିଏ, ସେଇଠି ହିଁ ପିଏ। ଆଉ ତା ଉପରେ ବ୍ଲଗ୍ଟା ନିହାତି ଆସିବା ହିଁ ଆସିବ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ତା ଡିଟେଲ୍ସ, ସେ ଦୋକାନର ଲୋକେସନ୍ ସବୁ କହିଦେବି। ଆପଣମାନଙ୍କୁ ଲସି ପିଇବାର ଅଛି ଖରାଦିନରେ, ଯାଇକି ସେଇଠି ଲସି ପିଅନ୍ତୁ, ଏନ୍ଜୟ କରନ୍ତୁ ଭାଇ। ଦେଖନ୍ତୁ, ଏଇ ଏରିଆଟା ଏବେ ଆମେ ଚାଲିଛୁ ପଟିଆ ପାଖକୁ। ତ ଖରା ତ ପ୍ରବଳ। ଆମ ପ୍ଲାନିଂ ଅଛି ଗୋଟେ ସାଙ୍ଗ ସହିତ ଦେଖା ହେବାକୁ, ଯେହେତୁ କାଲି ଅଛି ଆମର ଟିକେ ଏଇ ଯେଉଁ ପ୍ରେଜେଣ୍ଟେସନ୍ ଭିଡ଼ିଓ ରେକର୍ଡ଼ିଂ ବି କିଛି ଅଛି। ତ ଚାଲନ୍ତୁ।
ଏ ଜୀବନଟା ବି ଗୋଟେ ଚଲା ବାଟ ସାଙ୍ଗମାନେ। ଚଲା ବାଟରେ ଖାଲ ଢିପ, ଉଠାଣି ଗଡ଼ାଣି ଆସିଲା ଭଳିଆ ଆମ ଜୀବନରେ ବି ହସ କାନ୍ଦ, ଭଲ ମନ୍ଦ ସବୁ ଆସିବ। ହେଲେ ଆମକୁ ହାର ମାନିବାର ନାହିଁ। ଆମ ଭାଗ୍ୟ ଓ ଆମ ଲକ୍ଷ୍ୟକୁ ଆମ ସାଙ୍ଗରେ ନେଇକି ଆମକୁ ଚାଲିବାକୁ ପଡ଼େ। ଜଣା ନାହିଁ କେତେ ବାଟ ଯିବା, ହେଲେ ଦୃଢ଼ ବିଶ୍ୱାସ ରଖିବା ଦରକାର କି ଯେତିକି ବି ଯିବା, ଖୁସିରେ ଯିବା ଏବଂ ହସି ହସି ଯିବା।
କିଛି ଅସୁବିଧା ନାହିଁ। ଧୋନି ଅଛି ମାନେ ଟ୍ରଫି ଚେନ୍ନାଇ, ଟ୍ରଫି ଚେନ୍ନାଇ ହିଁ ନେବ, ସେଥିରେ ନୋ ଇସ୍ୟୁ। ଓହୋ, କିନ୍ତୁ ଏଇ ବର୍ଷ ଏତେ ଜଲ୍ଦି ଖରା ଆସିଯିବ ବୋଲି ଆମେ ବି ଏକ୍ସପେକ୍ଟ କରିନଥିଲୁ ଭାଇ। ସିରିୟସଲି, ବହୁତ ଜୋରସେ ଖରାଟା ହେଉଛି।
ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ମୋର ଟିକେ ସବସ୍କ୍ରାଇବର୍ସ ବଢ଼ିଯାଆନ୍ତୁ। ତାପରେ ସତ କହୁଛି, ମୁଁ ଆପଣମାନଙ୍କୁ କାର୍ ଭିତରେ ବ୍ଲଗ୍ ବନେଇକି ଦେଖେଇବି। ବାଇକ୍ରେ ଆଉ ବୁଲି ହେଉନି ଭାଇ। ଖାଲି ଆପଣମାନଙ୍କ ବ୍ଲେସିଂସ୍ ଥାଉ, ଆପଣମାନଙ୍କ ସପୋର୍ଟ ଥାଉ, ଆରାମସେ ବହୁତ ଭଲ ଭଲ ବ୍ଲଗ୍ ଆମେ ଆପଣମାନଙ୍କୁ ଦେବାକୁ ଟ୍ରାଏ କରିବୁ ଏବଂ ଆମେ ଆମ ବେଷ୍ଟ ଟ୍ରାଏ କରିବୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏଇଟା ଦେଖୁଥିବେ ଆପଣ XIM university, ମାନେ ଯେଉଁଟା ଓଲ୍ଡ କ୍ୟାମ୍ପସଟା। जो तुम न हो तो हम भी हम न हो। जो तुम न हो। ୱାଓ। ଦେଖନ୍ତୁ ଭାଇ, ଏଇଟା ହେଉଛି କେୟାର ହସ୍ପିଟାଲ। ଆମେ ଅଲରେଡ଼ି ଆସିଯାଇଛୁ କେୟାର ହସ୍ପିଟାଲ ପାଖାପାଖି, କିନ୍ତୁ ଷ୍ଟିଲ୍ ଆମକୁ ଆଉ 2-4 କିଲୋମିଟର ଯିବାର ଅଛି। ଭୁବନେଶ୍ୱରରେ ବୁଲାବୁଲି ପ୍ଲାନିଂ କରୁଛନ୍ତି ଆପଣମାନେ, ଆସିଯିବେ ପଟିଆ। ପଟିଆ ସାଇଡ଼୍ ଆସିଯିବେ ଇନଫୋସିଟି। କହୁଛି ବେଷ୍ଟ, ମାନେ ଫଟୋଗ୍ରାଫି ପାଇଁ ବେଷ୍ଟ ଲୋକେସନ୍ କହିଲେ ଚଳେ। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ପଟିଆ ସାଇଡ଼୍ ଗୋଟେ, ଆଉ ଗୋଟେ ହେଉଛି ଆମର ଖଣ୍ଡଗିରି, ଉଦୟଗିରି। ସେ ଜାଗା ତ ଭାଇ ମାନେ ପୁରୁଣା ହେଇଗଲାଣି ଅବଶ୍ୟ। ତ ଭାଇ, ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ପଟିଆର ସବୁଠୁ ଫେମସ୍ ଏବଂ ନୋନ୍ ପାର୍କ, ବୁଦ୍ଧ ଜୟନ୍ତୀ ପାର୍କ। ବହୁତ ହି ବଡ଼ ଅଛି। ତ ଦେଖନ୍ତୁ ଭାଇ ମାନେ, ଟିକେ ଫୋକସ୍ କରନ୍ତୁ ଡାହାଣ ପଟେ। ଡାହାଣ ପଟେ ଚାଲିଛି ପ୍ରେମ, ଏପଟେ କୁକୁର ପ୍ରେମ, ଯାହାର ଯେଉଁ ପ୍ରେମ ଚାଲିପାରିଲା। ଏପଟେ ତାକୁ ଦେଖିକି ଆଉ ଦୁଇଟା କୁକୁର ଆସିଲେଣି। ଭାଇ, ଓ କି ଦୁଃଖ, ଓ ବାବା। ଆପଣଙ୍କୁ ପଟିଆରେ କେବେ ବି ମାନେ ଓଡ଼ିଶାର ପିଲା ମିଳିବେନି ଭାଇ। ଆପଣଙ୍କୁ ସବୁବେଳେ ପଟିଆରେ ଆମେରିକା ଭଳିଆ ମାନେ ଗୋରା ଗୋରା ପୁଅ ଝିଅ ସବୁ ଖଣ୍ଡେ ଅଧେ ପିନ୍ଧିକି ସେଭଳିଆ ପୁଅ ଝିଅ ମିଳିବେ। ବୋଧେ ଓଡ଼ିଶାର 20 କି 30% ପିଲା ଥିବେ। ଆଉଟ୍ ଅଫ୍ ଓଡ଼ିଶା ପଟିଆରେ ଥିବେ ପାଖାପାଖି 60 ଟୁ 70% ଥିବେ। ଜାଗା ପା ସେମିତି, ଆମେ କ'ଣ କରିବା?
ଚାଟ୍ ଖାଇବାର ଅଛି, ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି।